ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ ଭେଣ୍ଡିର ବହୁତ ହି ସୁଆଦିଆ ରେସିପି, ଯାହାର ନାଁ ହେଉଛି ଭେଣ୍ଡିର ମସଲା। ଆପଣମାନେ ଯଦି ଗୋଟେ ଟାଇପ୍ର ରେସିପି କରିକି ଖାଇ ବୋର୍ ହେଇସାରିଲେଣି, ତ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପିକୁ ଆପଣମାନେ ବନେଇକି ପୁରୀ, ପରଟା, ଭାତ ସହିତ ଖାଇପାରିବେ। ଆଉ ଭେଣ୍ଡି ପସନ୍ଦ ନ କରୁଥିବା ଲୋକ ମଧ୍ୟ ଏହାକୁ ଖାଇକି ବହୁତ ହି ଖୁସି ହେବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ସୁଆଦିଆ ଭେଣ୍ଡିର ମସଲା ରେସିପି। ତ ପ୍ରଥମେ ଆମେ ଭେଣ୍ଡି ମସଲା ୟୁଜ୍ କରିବା ପାଇଁ କାଜୁ ପେଷ୍ଟ ବନେଇବା। ସେଥିପାଇଁ 1/4 କପ୍ କାଜୁ ନେଇଗଲେ। ତାପରେ ଗୋଟେ ବଡ଼ ଚାମଚ ମଗଜ ମଞ୍ଜି ଆଡ଼୍ କରିବା। ତାପରେ ଉଷୁମ ପାଣି ସେଥିରେ ଆଡ଼୍ କରିକି ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ତାପରେ ଆମେ ଭେଣ୍ଡି ନେଇଛନ୍ତି ଏଠି ଅଧା କେଜି। ତାକୁ ଆମେ ଭଲ ଭାବେ ଧୋଇକି ଛାଣିକି ଆମେ ରେଡ୍ କରିଦେଇଛନ୍ତି। ତାପରେ ଆମେ ୟାକୁ ଦୁଇ ପାଖକୁ ଏମିତି କାଟି ନିଅନ୍ତୁ। ତାପରେ ଦେଖନ୍ତୁ ଆମର ଭେଣ୍ଡିର ସାଇଜ୍ କେତେ ହେବ। ଏମିତି ବଡ଼ ବଡ଼ କରିକି ଆମେ ଭେଣ୍ଡି କାଟିବା। ଆମର ଭେଣ୍ଡି ମସଲା ପାଇଁ ଏତିକି ଲମ୍ବା ହେବ। ଏଠି ଆମର ଭେଣ୍ଡି ସବୁ କାଟି ରେଡ଼ି କରିଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରିବା। ତ ଏଇଠି ଆମେ ଗୋଟେ କଢ଼େଇ ଗରମ କରି ନେଇଛନ୍ତି ଆଉ ତାକୁ ହାଇ ଫ୍ଲେମ୍ ରଖିଛନ୍ତି। ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲେ। ତେଲ ଗରମ ହେବା ପରେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ଭେଣ୍ଡିକୁ। ତାପରେ ଆମେ ହାଇ ଫ୍ଲେମ୍ରେ ରଖିକି ଆମେ ଭେଣ୍ଡିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ଆମର କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ତ ଏଥର କଭର କରିବା। ଆକୁ କଭର କରିକି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଆମର ସିଝି ସାରିଛି। ଆମେ ୟାକୁ ଲୋ ଫ୍ଲେମ୍ ରଖିକି ସିଝିବା ପାଇଁ ଛାଡ଼ି ଦେଇଥିଲେ। ତ ଭେଣ୍ଡି ଆମର ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ତ ୟାକୁ ଏଥର ବାହାର କରିନେବା ଆମେ ଗୋଟେ ପ୍ଲେଟ୍କୁ। ତାପରେ ଆମେ ସେମ୍ କଢ଼େଇ ନେଇଗଲେ। ତାପରେ ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା, ଆମେ ଟିକେ କ୍ରସ୍ କରିକି ନେଇଛନ୍ତି ଗୋଟେ ଛୋଟ ଚାମଚର ଜିରା ଆଉ ଧନିଆ। ତାପରେ ଏଠି ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ କଟା ହେଇଥିବା ରସୁଣ ଆଉ ଗୋଟେ ବଡ଼ ପିଆଜ, ଯାହାକୁ ପୁରାପୁରି ଗୁଣ୍ଡ ଗୁଣ୍ଡ କରି କଟା ହେଇଛି। ଏସବୁକୁ ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଏଇଟା ଭଲ ଭାବେ ସିଝିକି ଟିକେ କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ପିଆଜଟି ଭାଜି ହେଇକି ଆମର ରେଡ଼ି ହେଇଯାଇଛି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟ। ପେଷ୍ଟକୁ ମିଶେଇକି ଭାଜି ନିଅନ୍ତୁ, ଯେମିତିକି ତାର କଞ୍ଚା ସ୍ମେଲଟି ଚାଲିଯିବ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ। ତାପରେ ସବୁକୁ ଭଲ ଭାବରେ ମିଶେଇ ନିଅନ୍ତୁ। ଏମିତି ଭାଜିବା ଫଳରେ ଆମର ବଢ଼ିଆ କଲର୍ ଆସିବା ସହିତ ଆମର ହଳଦୀର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଥାଏ। ତାପରେ ଆମେ ଏଠି ନେଇଛନ୍ତି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଆମେ ବାଟିକି ପେଷ୍ଟ ବନେଇ ଦେଇଛନ୍ତି, ତାକୁ ଆମେ ଆଡ଼୍ କରିଦେବା। ତା ସହିତ ଅଳ୍ପ ପାଣି, ତାପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି। ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥର ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଚଲେଇ ଚଲେଇକି 2 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରନ୍ତୁ, ଯେମିତି ମସଲା ଟିକେ ଶୁଖିକି ଡ୍ରାଏ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲାଟି ସିଝିକି ଟିକେ ଶୁଖିଲା ହେଇଯାଇଛି ଆଉ ପୁରା ଦେଖନ୍ତୁ ଡ୍ରାଏ ହେଇଯାଇଛି। ଏମିତି କନସିଷ୍ଟେନ୍ସି ଦରକାର। ଆଉ ସିଝି ବି ଯାଇଛି ଆମର ଟମାଟୋଟି। ତାପରେ ଆମେ କାଜୁ ଆଉ ମଗଜ ମଞ୍ଜିର ପେଷ୍ଟ ବନେଇ ନେଇଥିଲେ ବତୁରି ସାରିବା ପରେ, ତ ସେଥିରୁ ଆମେ 3 ଛୋଟ ଚାମଚ ଆଡ଼୍ କରିବା। ତାପରେ ଆମେ ଏଠି ନେଇଛନ୍ତି 2 ବଡ଼ ଚାମଚ ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେଇଛନ୍ତି। ଏଥର ଆମେ ଏଠି ଆମର ଫ୍ଲେମ୍କୁ ଲୋରେ ରଖିଛନ୍ତି ଆଉ ଆମର ଦହି ଯେଉଁ ଫେଣ୍ଟିକି ନେଇଛନ୍ତି ସେଇଟା ପୁରାପୁରି ଥଣ୍ଡା ଅଛି, ତ ଆମେ ତାକୁ ଆଡ଼୍ କରିନେବା। ଯଦି ଦହି ନର୍ମାଲ ଟେମ୍ପରେଚର ଥିବ, ଫ୍ଲେମ୍କୁ ଅଫ୍ କରିନେବେ ଆଉ ଟିକେ ମସଲା ଥଣ୍ଡା ହେବା ପରେ ଆଡ଼୍ କରିବେ। ଦେଖନ୍ତୁ, ଏ ସବୁ ଆମର ଦହି କାଜୁର ପେଷ୍ଟକୁ ଭଲ ଭାବରେ ଆଡ଼୍ କରିକି ଆମେ ମସଲାରେ ମିଶାଇ ନେଲେ। ତାପରେ ଆମେ ୟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ କେମିତି ଚାରିପାଖରୁ ଦେଖାଯାଉଛି। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ଗ୍ଲାସ୍ ପାଣି। ପାଣିକୁ ଆଡ଼୍ କରିବା ପରେ ଫ୍ଲେମ୍କୁ ହାଇରେ ରଖିଦିଅନ୍ତୁ ଆଉ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ୟାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ତ ଏଠି ଆମର ମସଲାଟି ଫୁଟି ଆସିଲାଣି। ତାପରେ ଆମର ଭାଜିକି ରଖିଥିବା ଭେଣ୍ଡିକୁ ଆମେ ସେଥିରେ ଆଡ଼୍ କରିନେବା। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା।
ଆଉ ମସଲା ଭଲ ମିଶି ସାରିଲା ପରେ ଆମେ କଭରକୁ ଦେଇଦେବା ଆଉ ଲୋ ଫ୍ଲେମ୍ ରଖିକି ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ତେଲ ସବୁ ଉପରକୁ ଉଠି ଆସିଛି, ମାନେ ଆମର ବଢ଼ିଆ ଭାବରେ ତରକାରୀ ଏଠି ସିଝିକି ରେଡ଼ି ହେଇସାରିଛି ଆଉ ଭେଣ୍ଡି ମସଲାଟି ମଧ୍ୟ ରେଡ଼ି ହେଇସାରିଛି। ତ ଏଥର ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କସୁରୀ ମେଥି ଆଉ କିଛି କଟା ହେଇଥିବା ଧନିଆ ପତ୍ର, ଆଉ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ଭେଣ୍ଡି ମସଲା ରେସିପି, ପୁରାପୁରି ଗରମା ଗରମ ସର୍ଭ କରିବା ପାଇଁ ରୁଟି, ପରଠା, ପୁରୀ କିମ୍ବା ଭାତ ଆଇଟମ୍ ସହିତ। ତ ଆଜିର ଏହି ଭେଣ୍ଡି ମସଲା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବି ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।